अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମାଜ ସେବା କରୁଛନ୍ତି, ସ୍ପେଶାଲ ଚାଇଲ୍ଡସ୍ ମାନଙ୍କ ପାଇଁ କି ଚିନ୍ତା କରୁଛନ୍ତି, ସେମାନଙ୍କର ଖୁସି ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଯାହା ସମ୍ଭବ ଆପଣ କରୁଛନ୍ତି। କିନ୍ତୁ ଏଇସବୁ ଯେଉଁ ଜିନିଷ ଆରମ୍ଭ ହେଲା କେମିତି?
2007ରେ ମୋ ମାଆଙ୍କର କ୍ୟାନ୍ସର ଡିଟେକ୍ଟ ହେଲା। ତ ସେତେବେଳେ ଓଡ଼ିଶାରେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଏତେ ଫ୍ୟାସିଲିଟିଜ୍ ନଥିଲା।
ନଥିଲା ଆଜ୍ଞା।
ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ସିନାରିଓ, ମାନେ ଯେତିକି ମେଡ଼ିକାଲ ଫାସିଲିଟିଜ୍ ଅଛି, ଯେତିକି ମାନେ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ମିଳୁଛି, ସବୁକିଛି ଏତେ ନଥିଲା। ତ ମାଆଙ୍କର ଟ୍ରିଟମେଣ୍ଟ ହୁଏ, ଯେହେତୁ ଆମ ପାଖରେ ସମ୍ବଳ ଥିଲା, ଆମେ ଟ୍ରିଟମେଣ୍ଟ କରୁଥିଲୁ। ମାଆଙ୍କର ଜଷ୍ଟ ସାଇଡ୍ ବେଡ଼୍ରେ ଗୋଟିଏ ସ୍ୱରାଜ ବୋଲି ଗୋଟିଏ ପିଲାଟେ ବରଗଡ଼ର, ତାର ବ୍ରେନ୍ ଟ୍ୟୁମର୍ ହେଇଥିଲା, 8-9 ବର୍ଷର ପିଲାଟିଏ, ତାର ଟ୍ରିଟମେଣ୍ଟ ହେଉଥାଏ। ସେମାନେ ତ କେମୋ ଯେତେବେଳେ ନିଅନ୍ତି, ସେତେବେଳେ ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ଜ୍ୱର ହୁଏ, ଫିଭର ହୁଏ, ଶିଭରିଂ ହୁଏ, ଦେହ ଥରେ। ମୁଁ ଯେତେବେଳେ ତା ହାତଟାକୁ ଧରିଦେଲି, ମୁଁ ଜାଣିନଥିଲି ଯେ ସେ ଦେଖିପାରୁନି, ମାନେ ତା I side ପଳେଇଥିଲା। ସେ ମୋ ହାତଟାକୁ ଧରିଦେଇ କହିଲା, "ଦିଦି, ମୁଁ ଦେଖିବାକୁ ଚାହୁଁଛି।"
ମା!
ମୋତେ ଗୁଜବମ୍ପିଂ ହେଉଛି, ମୋତେ ଗୋଟେ କେମିତି ଲାଗିଥିଲା। ତାପରେ ମୁଁ କ'ଣ କଲା, ତା ବାପା ଆସିଲା ପରେ ମୁଁ ପଚାରିଲି, ତା ମାଆକୁ କାହିଁକି ନେଇକି ଆସୁନ? କହିଲେ, ମୁଁ ତ ଆସିବା ପାଇଁ ମୋ ପାଖରେ ପଇସା ନାହିଁ ମ୍ୟାଡ଼ାମ୍, ମୁଁ ତା ମାଆକୁ କ'ଣ ନେଇକି ଆସିବି? ସେ କହିଲେ, ନେକ୍ସଟ କେମୋ ଆଉ ହେଇପାରିବନି, ମୋ ପାଖରେ ଆଉ ପଇସା ନାହିଁ, ମୁଁ ସବୁ ସାରି ସାରିଲିଣି। କହିଲେ, ତୁମେ ଆସ, ତାର ସବୁ ହବ ଆଉ ସେ ଦେଖିବ ବି। ମୁଁ ଜାଣିନି ମୁଁ କେମିତି କହିଲି। ଆଉ ସେଇଦିନ ମୁଁ ତାକୁ କୋଳରେ ବସେଇ ଗୋଟେ ଫଟୋଟେ ନେଇଥିଲି। ଘରକୁ ଆସିଲି, ମୋତେ ବାରମ୍ବାର ସେଇ କଥାଟା ଖାଲି ମନକୁ ଆସିଲା, ଏମିତି ବି ଅବସ୍ଥାରେ ଲୋକ ଅଛନ୍ତି ଯେଉଁମାନେ ପଇସା ନାହିଁ ବୋଲି ଟ୍ରିଟମେଣ୍ଟ ବନ୍ଦ କରିଦେଉଛନ୍ତି। ମୁଁ ସତରେ ମୁଁ ଏତେ କଥା ଜାଣିନଥିଲି। ମୁଁ ଗୋଟେ ଫେସବୁକ୍ରେ ଲେଖିଲି ଯେ ଯଦି ଆମେ ସମସ୍ତେ 10 ଟଙ୍କା ଲେଖାଏଁ ଯଦି ବି ଦେବା, ତାହେଲେ ଏ ପିଲାଟି ବଞ୍ଚିଯିବ। ମୁଁ ଜାଣିନଥିଲି ଯେ ଏତେ ସହୃଦୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏତେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ସେମାନେ ସେମାନଙ୍କ ନାଁ ବି ନେବା ପାଇଁ ଚାହାନ୍ତିନି। ତମେ ବିଶ୍ୱାସ କରିବନି, ମୋତେ US, UK, Dubai, UAE କେଉଁଠୁ ଫୋନ୍ ଆସିନି। ମୁଁ ଫୋନ୍ ନମ୍ବରଟା ଦେଇଥିଲି। ମୁଁ ତାପରେ ବ୍ୟସ୍ତ ହେଇଗଲି ଯେ କ'ଣ କରିବି, କାରଣ ମୋ ମାନେ ଆଇଡ଼ିଆ ସେମିତି କିଛି ନଥିଲା। ଜଷ୍ଟ ଗୋଟେ ରିକ୍ୱେଷ୍ଟ କରିଥିଲି। ତାର ଗୋଟେ କର୍ପସ୍ ଫଣ୍ଡ କରାହେଲା, ତା ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ପରେ ତାର ରେଡ଼ିଏସନ୍ ହେଲା, ରେଡ଼ିଏସନ୍ ପରେ ତାର ଚେନ୍ନାଇ LV ପ୍ରସାଦରେ ଆଇ ମାନେ ଅପରେସନ୍ ହେଲା। ସେ ଯେଉଁଦିନ ଅପରେସନ୍ ସାରିକି ଆସିଲା ଷ୍ଟେସନକୁ, ସେ ଫାର୍ଷ୍ଟ କହିଲା, ମୁଁ ଦେଖିବି। ସିଏ ମୋତେ ଆଞ୍ଜେଲ ଡାକେ।
ଆଞ୍ଜେଲ।
ମୁଁ ସେଇ ଆଞ୍ଜେଲ ଦିଦିକୁ ଦେଖିବି। ଆଉ ସେ ମ୍ୟାଥମେଟିକ୍ସରେ 97% ରଖିଥିଲା, ମୁଁ ତାର କାର୍ଡ଼ ଦେଖେଇଥିଲା। ତ ସେ ପାଠ ପଢ଼ିବା ପାଇଁ ଚାହୁଁଥିଲା। ତାପରେ ମୁଁ ବାବାଙ୍କ ସାଙ୍ଗରେ କଥା ହେଲି। ତ ଆମେ ମୋ ମାଆଙ୍କ ନାଁରେ ଲାୟନ ମିନତୀ ବେହେରା କ୍ୟାନ୍ସର ଫାଉଣ୍ଡେସନ ଟ୍ରଷ୍ଟ ଷ୍ଟାର୍ଟ କଲୁ, ମା ବଞ୍ଚିଥିବା ସମୟରେ। ଆଉ ମୋ ମା କହିଥିଲେ, ମୋ ପଛରେ ଯେଉଁ ପଇସା ଖର୍ଚ୍ଚ କରୁଛ ତାକୁ ବନ୍ଦ କରିଦେଇକି ଏଇପରି ଗରିବ ଲୋକମାନଙ୍କ ପାଇଁ ଖର୍ଚ୍ଚ କର। ଡକ୍ଟର ଘନଶ୍ୟାମ ବିଶ୍ୱାସ ମୋର ଅଛନ୍ତି ଚିଫ୍ ଆଡ଼ଭାଇଜର। ତାଙ୍କ ତତ୍ତ୍ୱାବଧାନରେ ବହୁତ କିଛି କେସ୍ ଆମେ ସେତେବେଳେ କରିଛୁ, ଏବେ ମଧ୍ୟ ଚାଲିଛି। ତଥାପି ଆହୁରି ଅନେକ କିଛି କରିବାର ଅଛି। କାହିଁକି ଆପଣ ଦେଖନ୍ତୁ, ଆପଣ ଏଇ ଡିଜିଜ୍ଟା ଯେତିକି ରେସିଓ ଥିଲା, ଏବେ ବହୁତ ବଢ଼ିଯାଇଛି। ଏମିତି ହେଇକି ଚାଲିଛି। ସେଇ ମୋର ସେଇ ଡେଫ୍ ଆଣ୍ଡ ବ୍ଲାଇଣ୍ଡ ପିଲାମାନଙ୍କ ସାଙ୍ଗରେ ମୋର ଜୀବନର ଯାତ୍ରା, ଏଇ କ୍ୟାନ୍ସର ପେସେଣ୍ଟମାନଙ୍କ ସାଙ୍ଗରେ ମୋର ଜୀବନର ଯାତ୍ରା। ଆଉ ଯେତେବେଳେ ମୋ ମନ ଦୁଃଖ ହୁଏ, ଯେତେବେଳେ ମୋ ପୁଅ ତ ବହୁତ ଦୂରରେ ଅଛି, ଯେତେବେଳେ ଟିକେ ମନେ ପଡ଼େ, ମାନେ ଏମିତି ତ ସବୁଦିନ ଯାଏ, ମୋତେ ଯେତେବେଳେ ମୁଁ ସେଇ ଯେଉଁ ମୋର ସ୍ପେଶିଆଲ ଚାଇଲ୍ଡମାନଙ୍କ ପାଖକୁ ଯାଏ, ମୋତେ ବହୁତ ଖୁସି ଲାଗେ। ତମେ ଯଦି କହିବେ ଯେ ଆପଣଙ୍କୁ ସବୁଠୁ ଖୁସି କ'ଣ ଦିଏ, ସେମାନଙ୍କ ଗହଣରେ ମୁଁ ସବୁଠୁ ବେଶୀ ଖୁସି ପାଏ।
ବାহ।
ଓଳେଇବାଟା ସବୁବେଳେ ଝିଅମାନଙ୍କୁ ଦେବେ। ଝିଅଟା ସେ ଝିଅ ଓଳେଇବ। ମୁଁ କହେ, କାହିଁ ତୁ ଓଳଉନୁ, କ'ଣ ହେଲା କି?
କଣ ହେଲା କି?
ହଁ, ମୁଁ ଓଳେଇବି, ତୁ ନିଶ୍ଚୟ ତୁ ଓଳେଇବୁ, ମୁଁ ଦେଖିବି ତୁ କେମିତି, ତୁ ସବୁଠୁ ଭଲ ଓଳେଇବୁ। ତ ସେମାନେ ମତେ ଦେଖିଲେ ପୁରା ଏମିତି ହେଇଯାନ୍ତି ସବୁ, ହସିଲେ କିନା ଓଳେଇବାକୁ। ସେ ଓଳେଇବେ, ସେ ଝାଡ଼ିବେ, ମାନେ ପୁରା ଚେଞ୍ଜ, ରୋଲ୍ ରିଭର୍ସାଲ। କାହିଁକିନା ଏମିତି କିଛି ବି ନାହିଁ, ଏମିତି କିଛି ବି ନାହିଁ ଯୋଉଟା ଝିଅମାନେ କରିପାରିବେନି, ପୁଅମାନେ କରିପାରିବେ, ପୁଅମାନେ କରିପାରିବେନି, ଝିଅମାନେ କରିପାରିବେ। ତେଣୁକରି ଆମ ଭିତରେ ସେ ଯୋଉ ସେନ୍ସିଟିଭିଟିଟା, ଏଇଟା ପର୍ଟିକୁଲାରଲି ଆମେ ଯୋଉ ୱିମେନ୍ କଥା କହିଲା, ଗୋଟେ ହେଲ୍ଥ ପାର୍ଟଟା କହିଲା, ମୁଁ ରିସର୍ଚ୍ଚ କରିଥିଲି ନୟାଗଡ଼ରେ, ସେ ଯୋଉ ଜିନିଷଟା କହିଲେ, ପ୍ରେଗନେଣ୍ଟ ଆଉ ଲାକ୍ଟେଟିଂ ମଦର ମୋର ସବଜେକ୍ଟ ଥିଲେ। ମାନେ ଶାଶୁମାନେ ମେଡିସିନ ଦିଅନ୍ତିନି କହିକି ଯେ ସେ ପିଲାଟା ବଡ଼ ହେଇଯିବ, ତୁ ଖାନା କହିକି ଝରକା ବାହାରେ ଫୋପାଡ଼ି ଦେବେ ଏବଂ ଖାଦ୍ୟ ଦେବେନି, କହିବେ ନାଇଁ, ପିଲା ବଡ଼ ହେଇଯିବ, ତୁ ଖାନା। ସୋ ଏଇସବୁ ଜିନିଷରେ ଆମର ଯେତିକି ଟ୍ରିଟମେଣ୍ଟ ପାର୍ଟଠୁ ଆମର ସୋସାଇଟିରେ ଆୱେରନେସ୍ ଆଉ ସେନ୍ସିଟାଇଜେସନଟା ବହୁତ ଇମ୍ପର୍ଟାଣ୍ଟ। ତେଣୁକରି ଆଜ୍ ଅ ଟିଚର ମୁଁ ଭାବେ, ମୁଁ ଯଦି 10ଟା କ୍ଲାସ୍କୁ 10ଟା 15ରେ ଆସୁଛି, ତାହେଲେ ମୋ ଟିଚର ପଙ୍କ୍ଚୁଆଲିଟି, ମୋ ଷ୍ଟୁଡେଣ୍ଟ ମୋଠୁ ପଙ୍କ୍ଚୁଆଲିଟି ବିଷୟରେ କେମିତି ଶିଖିବ? So I have to be the first role model for my student. That is very tough. ବହୁତ ଡିଫିକଲ୍ଟ। ଗୋଟେ ଭଲ ଟିଚର ହେଇକି ଗୋଟେ ରୋଲ୍ ମଡେଲ ହବା ବହୁତ ଡିଫିକଲ୍ଟ। କିନ୍ତୁ ମୁଁ ଭାବୁଛି ଯେ ମୋର ଛାତ୍ରଛାତ୍ରୀ ମାନେ ମୋତେ ବହୁତ ଭଲ ପାଆନ୍ତି।
ନିହାତି, ନିଶ୍ଚୟ, ଏଇଟା ଓବିୟସ୍ କଥା। ଆପଣଙ୍କୁ ଭଲ ନ ପାଇକି କେମିତି ରହିବେ?
Obvious ନୁହେଁ, ମୁଁ ଭାବୁଛି ସେମାନେ ବହୁତ ଭଲ ପାଆନ୍ତି, ବହୁତ ଲୁକ୍ଅପ୍ କରନ୍ତି, ବହୁତ ଭଲ ପାଆନ୍ତି। ଏବଂ ସବୁଠୁ ଭଲ କଥା ହେଲା, ତାଙ୍କର କିଛି ପ୍ରୋବ୍ଲେମ ହେଲେ ମୋ ସାଙ୍ଗେ ସେ ସେୟାର କରନ୍ତି। ସେଇଟା ମୁଁ ଭାବେ ଯେ ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ପାଠପଢା କଥା ତ ଆମେ ଜାଣିଲେ, ଗୀତ କେମିତି ଷ୍ଟାର୍ଟ କଲେ?
ଗୀତ ମୁଁ ବହୁତ ଛୋଟବେଳୁ ଷ୍ଟାର୍ଟ କରିଛି। ମୋ ମା କହନ୍ତି ମୁଁ 2-3 ବର୍ଷର ହେଇଥିଲି ଗୀତ ବୋଲେ। My mother was a singer actually. ମୋ ମା ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ଗାଉଥିଲେ ମେଡିକାଲ କଲେଜରେ ପଢିଲା ବେଳେ। କିନ୍ତୁ ଯେହେତୁ ଡକ୍ଟର ଥିଲେ, ଗାଇନୋକୋଲୋଜିଷ୍ଟ ଥିଲେ, ପ୍ରଫେସର ସ୍ନେହାଞ୍ଜଳି ସେନାପତି ମୋ ମାଙ୍କ ନାଁ, ସେ ଯେତେବେଳେ ଗାଇନୋକୋଲୋଜିଷ୍ଟ ଥିଲେ, ସିଏ ତାଙ୍କୁ ଟାଇମ୍ ଦେଇପାରିଲେନି। ତେଣୁକରି ସିଏ ଗୋଟେ ଭାବିଲେ ଯେ ମୁଁ ଗୀତ ଯେମିତି ବୋଲିବା ଷ୍ଟାର୍ଟ କଲି, ବହୁତ ଖୁସି ହେଇଗଲେ। ମଦର ସେଡ୍ ଆର ଗୋଟେ ମ୍ୟୁଜିକାଲ ସେନ୍ସ ଅଛି, ତାହେଲେ ଆକୁ ଟିକେ ଗୀତ ଶିଖେ। ତେଣୁ ଭିକାରୀ ବଳ ସାର୍ ଥିଲେ ସେତେବେଳେ ଆମର ମାଙ୍କର ଫ୍ୟାମିଲି ଫ୍ରେଣ୍ଡ, ସେ ମୋତେ ଆସି ଶିଖେଇଲେ। ତାପରେ ମୁଁ ରେଡ଼ିଓରେ ଗୀତ ବୋଲୁଥିଲି। ରେଡ଼ିଓରେ ଗୀତ ବୋଲିଲା ଭିତରେ ତାପରେ କଲେଜ ଗଲାବେଳେ ଏ ମହେଶ୍ୱର ରାଓଙ୍କଠୁ ଶିଖୁଥିଲି। ତାପରେ ମୁଁ ଗୀତ ବେଶୀ ଗାଇନି, ମାନେ ଦୂରଦର୍ଶନରେ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ସ୍କୁଲରେ ପଢିଲା ବେଳେ ଗାଉଥିଲି ଗୀତ, ଡ୍ରାମା ସବୁ କରୁଥିଲି। ସୋ ଗୀତଟା ମୋର ଗୋଟେ ସ୍କୁଲରେ, ଯେତେବେଳେ ସ୍କୁଲରେ ଥିଲି, ସେଟା ମୋର ଗୋଟେ ୱେପନ୍। ମୁଁ ତ ସ୍କୁଲରେ ଥିଲି ଏତେ ଭଲ ଆଭରେଜ ଷ୍ଟୁଡେଣ୍ଟ, ଏତେ ଭଲ ପାଠ ପଢୁନଥିଲି। ସବୁ ଟିଚର୍ସ ମାନେ ମୋତେ ଡାକିବେ, ଗୋଟେ ଗୀତ ବୋଲି ଆସିଲୁ। ମୁଁ ଯେତେ ଗୀତ, ମାନେ କିଶୋର କୁମାର, ମୋହମ୍ମଦ ରଫି, ତୃପ୍ତି ଦାସ, ଅକ୍ଷୟ ମହାନ୍ତି, ଯାହା ଗୀତ କହିବ ମୋର ପୁରା ମୁଖସ୍ଥ। ନାଇଟିଙ୍ଗେଲ ମୋତେ ଡାକୁଥିଲେ। କମନ ରୁମକୁ, ତାଙ୍କ ଷ୍ଟାଫ କମନ ରୁମରେ ଯାଇ ଲଞ୍ଚ ଟାଇମରେ ଗୀତ ବୋଲିବି। ଟିଚର୍ସ ଡେରେ ଯଦି କାହାର ଫଙ୍କସନରେ ଟିକେ ଡେରି ଅଛି, ତାକୁ ଡାକ, ସେ ଗୀତ ବୋଲିବ। ମୁଁ ଯାଇ ଗୋଟେ କ'ଣ ଗୀତ ବୋଲିବି। ଏମିତି ଗୀତ ବୋଲି ବୋଲି ଏମିତି ହେଲା ଯେ ଜେଏନ୍ୟୁରେ ପାଠ ପଢିଲା ବେଳେ ବି ଉପର ତିନିତାଲାରେ ଯୋଉ ଥିବେ ଓଡ଼ିଆ ଆମର ସବୁ ଥିଲେ, ଜଣେ ଅପା ଥିବେ, ସେ ଉପରେ, ଏ ଉଡ଼ା ଗା ଗୋଟେ ଗୀତ, ସେଠୁ ତଳୁ ତୁ ଗା ପୁରା ଆମକୁ ଶୁଭିବ ଉପରକୁ, ଓଡ଼ିଆ ଗା ମ, ଇଏ ସବୁ ଶୁଣନ୍ତୁ ଓଡ଼ିଆ ଗୀତ। ତାପରେ ପାଠ ପଢ଼ାରେ ଟିକେ ମନ ଲାଗିଗଲା। ତାପରେ ଚାକିରି କଲି। ଚାକିରି ବାକିରି ଭିତରେ ଗୀତ ଏମିତି ବୋଲୁନି। ଗୋଟେ ଥର ଜଣଙ୍କ ଘରକୁ ଯାଇଥିଲି ବୁଲିବାକୁ। ସେ ସୁଭାଷ କର ବୋଲି ଲିରିକ୍ସ ଲେଖନ୍ତି, ବହୁତ ବଢ଼ିଆ ବଢ଼ିଆ ଗୀତ ଲେଖିଛନ୍ତି ସେ। ତାଙ୍କ ଘରକୁ ଏମିତି, ତାଙ୍କ ଝିଅ ମୋ ଷ୍ଟୁଡେଣ୍ଟ ଥିଲା, ଯାଇଥିଲି ତାଙ୍କ ଘରେ। ଯେତେବେଳେ ଆମେ ବସିଛୁ, ସେ ଗୋଟେ କହିଲେ, ତୁ ଗୀତ ବୋଲୁଥିଲୁ ତୋ ପିଲାଦିନେ, ମୁଁ ଜାଣିଛି, ଏବେ ବୋଲୁଛୁ? ମୁଁ କହିଲି, ହଁ। ଗୋଟେ ଗୀତ ବୋଲିଦେଲି। ତାଙ୍କ ପୁଅ ଯେତେବେଳେ ମ୍ୟୁଜିକ୍ କରୁଥିଲା ସୂର୍ଯ୍ୟଦୀପ୍ତ, ସିଏ ଆସିକି ତାଙ୍କ ମାଆଙ୍କୁ କହିଲା, ମା, ସେତେ ବଢ଼ିଆ ଗୀତ ବୋଲୁଛନ୍ତି, ମୁଁ ତାଙ୍କର ଗୋଟେ ଭଏସ୍ ଟେଷ୍ଟ କରିବି। ସେଠୁ ସେ ଗୋଟେ ଭଏସ୍ ଟେଷ୍ଟ କରିକି ସିଏ ମୋତେ ତାର ଲଞ୍ଚ କଲା, ତାଙ୍କ ଗୀତ ଦେଲା। ସେଇଠୁ ତ ଏମିତି ଗୀତ ଇଏ ଡାକିଲା, ସେ ଡାକିଲା, ସେ ଡାକିଲା। ତାପରେ ମଝିରେ ତମେ ବି ଗୀତ କରିଛ ମୋର।
ଆଜ୍ଞା ଆଜ୍ଞା
ତାପରେ ଦୂରଦର୍ଶନରେ ଗୋଟେ ଆମରି ଗୀତ ଆମରି ସ୍ୱର ପ୍ରୋଗ୍ରାମ ହଉଥିଲା, ବିକାଶ ଦାସ ତାକୁ କରୁଥିଲେ ପ୍ରଡକ୍ସନ। ସେଟା ମୁଁ ପୁରା ଆଙ୍କରିଂ କରିଥିଲି। ପୁରା ପ୍ରୋଗ୍ରାମଟା 11 ଏପିସୋଡ ନା 12 ଏପିସୋଡ ଥିଲା, ଆଙ୍କରିଂ କରିଥିଲି ସ୍ୱରୂପ ଦାଦାଙ୍କ ସହିତ, ସ୍ୱରୂପ ନାୟକଙ୍କ ସହିତ।
ଆଜ୍ଞା ଆଜ୍ଞା
ତାପରେ ଗୋଟେ 2001ରେ ମୁଁ ଗୋଟେ ଅଶୋକା ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ ଅଛି, ସେଥିରେ ମୁଁ ଶାହରୁଖ ଖାନଙ୍କ ଫିଲ୍ମରେ ଆକ୍ଟିଂ ବି କରିଥିଲି।
ରିଅଲି?
ହଁ, ସେଟା ଗୋଟେ କରୀନା କପୁରଙ୍କ ମା ଗୋଟେ ରୋଲ ଥିଲା, ଛୋଟ ରୋଲ ଅବଶ୍ୟ।
ତଥାପି ଆଜି ଆମେ ବହୁତ କିଛି କଥା ଆପଣଙ୍କଠୁ ଶିଖିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।